ହାଏ, ମୁଁ ରନଫ, ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଦିନ ହେଲାଣି ଆମେ ଟିକେ ଖାଇବା ପିଇବା ପ୍ରୋସେସକୁ ଯାଇନୁ, ସେଇଆକୁ ସବୁବେଳେ ଖାଲି ବୁଲାବୁଲିରେ ରହିଛୁ ବ୍ଲଗ୍ରେ। ଏଥର ଖାଇବା ଇଏରେ ଟିକେ ଯିବା। ଚିଙ୍ଗୁଡ଼ି ତରକାରୀ ବହୁତ ଦିନ ହେଲାଣି ଖିଆ ହେଇନି, ଆଜି ଟିକେ ଖାଇବା। ଚାଲନ୍ତୁ ତିଆରିବା, ବୋର୍ ନ କରି ବେଶୀ କଥା ନାହିଁ, ଡାଇରେକ୍ଟ ଯିବା କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି ଚିଙ୍ଗୁଡ଼ି ତରକାରୀ ଖାଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଭାଇର ଚ୍ୟାନେଲ୍ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ଟିକେ କାମ ରହିଯାଉଛି ବୋଲିକି ଟିକେ ଡିଷ୍ଟାନ୍ସରେ ଭିଡ଼ିଓ ଆସୁଛି। ଚାଲନ୍ତୁ ଦେଖିବା।
ଫାଷ୍ଟ ଦରକାର ପିଆଜ, ରସୁଣ, ଅଦା, ପିଆଜ, ଟମାଟୋ। ଟମାଟୋ କାଟିବା, ତାପରେ ପିଆଜକୁ ବି କାଟିଦେବା। ସବୁ ଗୁଡ଼ା ଆମେ ଚପରରେ ଇଏ କରିବା। ଅଦା ଆଉ ରସୁଣକୁ ଶିଳରେ ବଟା ହେବ। ପିଆଜ ଆଉ ଟମାଟୋକୁ ସେ ଚପରରେ ପୁରା କାଟିଦେବା। ଏଇ ଚପରରେ ମାରା ହେଲା। ଆଳୁ ତିନିଟା କାଟା ହେବ ଚୋପା ଛଡ଼େଇକିରି। ଅଦା ରସୁଣ ଶିଳରେ ବଟା ହେଉଛି। ଶିଳରେ ବାଟିକି ମସଲା ଖାଇବାଟା ବହୁତ ଦିନ ପରେ। ଆଉ ମାଛ ଜିନିଷ ସବୁ ଅଦା ରସୁଣ ସବୁ ଶିଳରେ ବାଟିବା କଥା। ହେଇଗଲା ଟମାଟୋ ଆଉ ରସୁଣ ଚପରରେ ମାରା ହେଲା ଯେଉଁ। ହଳଦୀ ସେଇ ଅଦା ରସୁଣରେ ମିଶାଇବା। କାଶ୍ମୀର ଲଙ୍କା, ଧଣିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ମୁତାବକ ଲୁଣ, ମିଟ୍ ମସଲା ଟିକେ। ମୋତେ ମିଟ୍ ମସଲା ଭଲ ଲାଗେ, ଯିଏ ଫିସ୍ ମସଲା ପକାଇ ପାରିବେ ପକାଇବେ। ଚିଙ୍ଗୁଡ଼ିକୁ ଫାଷ୍ଟ ପ୍ରଥମେ ଭଲ ଭାବେ ଧୋଇବା। କେଉଁ ପାଣିରେ କେଉଁଠି ଦୋକାନୀମାନେ ସବୁ ଧୋଇଥିବେ ସେଇଟା ଜାଣିନ ତ, ଭଲ ଭାବେ ଧୋଇବ ଛଡ଼େଇକି। କେମିତି ଧୁଆ ହେଉଛି ଛଡ଼େଇକି ଦେଖନ୍ତୁ। ପୁରା ଧୁଆ ସରିଲା, କେମିତି ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି। ପୁରା ଧଳା। ଚିଙ୍ଗୁଡ଼ି ଉପରେ ହଳଦୀ, ଲୁଣ, କାଶ୍ମୀର ଲଙ୍କା, ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ, ମିକ୍ସ ୱେଲ୍ ବା ଭଲ ଭାବେ ଗୋଳେଇବା। ଇଂଲିଶ ଟିକେ ଟିକେ ମୁଁ ଜାଣି ଦେଉଛି ନା। ଗ୍ୟାସ୍ ଜଳିଲା, ସୋରିଷ ତେଲ ଆମେ କଡ଼େଇରେ ନେଇଯିବା। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି କେମିତି ଚରଚାର ଚରଚାର ଚିଟକୁଛି ତେଲ ଦେଖୁଛନ୍ତି ତ। ଚିଙ୍ଗୁଡ଼ି ଭଜା ଖାଇବାକୁ ବି ପଖାଳ ସାଙ୍ଗରେ ମସ୍ତ ଲାଗେ। ଟିକେ ଖେଳେଇ ଦେଉଥିବା, ଦେଖିବା ନାଲିଆ କେମିତି ପଡ଼ିଲାଣି ଚିଙ୍ଗୁଡ଼ି ଦେଖନ୍ତୁ। ବାହାର କରି ନେବା ଏବେ। ବଢ଼ିଆ ପୁରା ନାଲିଆ ନାଲିଆ ଛଣା ଅଛି। ଏବେଠୁ ତ ଖାଇଦେବାକୁ ଇଚ୍ଛା ହେଉଛି ଆଉ। ଏବେ ଆଳୁ ଭାଜିବା। ଆଳୁ ବି ରଙ୍ଗ ନାଲି ହେଇସାରିଲାଣି। କାଟିଦେବା ଆଳୁକୁ ବି। ଆଳୁ ଆଉ ଚିଙ୍ଗୁଡ଼ି ଭଜା କେମିତି ଦେଖାଯାଉଛି ଦେଖୁଛନ୍ତି। ଏଥିରେ ତ ଲାଳ ଗଲାଣି। ଆଉ ଟିକେ ସୋରିଷ ତେଲ ନେବା କଢ଼େଇ, ସେ ଗରମ କଢ଼େଇରେ ହିଁ ଟମାଟୋ ପିଆଜ ପକାଇବା। ପୁରା ଟିକେ ନାଲି ହେଇସାରିଲା ପରେ ପୁଣି ଅଦା ରସୁଣ ଯେଉଁ ସବୁ ମସଲା ସେଠି ମିଶା ହେଇଥିଲା ତାକୁ ପକାଇବା।
ପୁଣି କଷିବା। ଟିକେ କଷିଲା ଭିତରେ ପାଣି ଟିକେ ଦେଇଦେବା। ସେଇ ଇଏରୁ ଯେଉଁ ତାଟିଆରେ ଆମେ ରଖିଥିଲୁ, ସେଥିରେ ଟିକେ ଟିକେ ଥିଲା ମସଲା, ତା ଦେହରେ ପାଣି ପକାଇଦେଲୁ। ଆଳୁ ଆଡ଼୍ କରିବା ଏବେ। ଆଳୁକୁ ବି ତା ସାଙ୍ଗେ ମିଶେଇ କଷିବା, କଷିବା, କଷିବା। ସବୁ ବାସ୍ନା ହିଁ ବଢ଼ିଆ ଅଛି। ତାପରେ ଆସିଗଲା ଆମର ମେନ୍ ପଏଣ୍ଟ, ଚିଙ୍ଗିଡ଼ି ମାଛ। ମାଛ ନ ଚିଙ୍ଗିଡ଼ି ଗୋଟେ ପୋକ, ତାକୁ ମିଶାଇବା। ପାଣି ଏଡ଼୍ କରିଦେବା। ଟିକେ କଷି ସାରିଲା ପରେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲାଣି ରୋଷେଇ କରିବାର। ଘୋଡ଼େଇ ଦେବା। କିଛି ସମୟ ପରେ ଖୋଲିବା। 5-10 ମିନିଟ୍ ପରେ କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଆଳୁ ସିଝିବାଟା ହେଲା ମେନ୍ ପଏଣ୍ଟ। ଚିଙ୍ଗୁଡ଼ି ତ ଭାଜି ହେଇଯାଇଛି, ପ୍ରାୟତଃ ସରିଗଲା। 10 ମିନିଟ୍ ପରେ ଆମେ ଖୋଲିଲୁ ଢାଙ୍କୁଣୀକୁ। ଦେଖାଯାଉଛି ରଙ୍ଗ ଦେଖନ୍ତୁ, ପୁରା ଜବରଦସ୍ତ। ୱାଓ, ୱାହ! ଚାଲନ୍ତୁ, ଏବେ ଖାଇବାକୁ ଯିବା।
ଦେଖିବା କେମିତି ଲାଗୁଛି ଚିଙ୍ଗିଡ଼ି। ଦେଖିବା କେମିତି ଲାଗୁଛି ଚିଙ୍ଗିଡ଼ି। କହିବାର ନାହିଁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଟପ୍ ହେଇଛି। କହିବାର ନାହିଁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଟପ୍ ହେଇଛି।